କିଛି ଦୂର ଗୋଟେ ଜଙ୍ଗଲରେ ଗୋଟେ ବିଲରେ ବହୁତ ସାରା ମକା ଗଛ ଲାଗିଥିଲା। ସେ ମକା କ୍ଷେତ ମଝିରେ ଟିକି ଚଢ଼େଇ ବସା ବାନ୍ଧିକି ରହୁଥିଲା। ଆଉ ଟିକି ଚଢ଼େଇ ତା ବସାରେ ତିନୋଟି ଅଣ୍ଡା ବି ଦେଇଥିଲା। ଟିକି ଚଢ଼େଇ ନିଜ ଅପେକ୍ଷା ସେ ଅଣ୍ଡାମାନଙ୍କର ବହୁତ ଧ୍ୟାନ ରଖୁଥିଲା। ବାସ୍, ମୋର ଏଇ ଅଣ୍ଡାରୁ ଛୁଆ ବାହାରି ଯାଆନ୍ତୁ, ତାପରେ ମୁଁ ଯାଇକି ଗୋଟେ ଭଲ ବଡ଼ ଗଛରେ ବସା କରିକି ସେ ଗଛରେ ରହିବି। ଏ ମକା ଗଛର କିଛି ବି ବାସ୍ତବ ନାହିଁ। କେତେବେଳେ ବି ମଣିଷ ଆସିକି ଏ ମକା ଗଛକୁ କାଟିଦବ। ସେ ମଣିଷ ମୋ ଭଳିଆ ଛୋଟ ଚଢ଼େଇର କଥା କାହିଁକି ବା ମାନିବ? ସେଥିପାଇଁ ମତେ କୋଉ ଗୋଟେ ଭଲ ଗଛ ଉପରେ ମୋ ପାଇଁ ବସା ତିଆରି କରିବାକୁ ପଡ଼ିବ। ତାପରେ ସେ ବସାରେ ମୁଁ ଆଉ ମୋ ଛୁଆମାନେ ବହୁତ ଭଲ ଭାବରେ ଜୀବନ ବିତେଇବୁ। ଆମକୁ କୋଉ କଥାରେ ବି ଚିନ୍ତା ରହିବନି। ଯାଉଛି, ମୁଁ ଏବେ ଖାଇବା ଖୋଜିବାକୁ ଯିବି। ଆଉ ଖାଇବା ଖୋଜିବା ସହିତ ମୁଁ ଗୋଟେ ଭଲ ଗଛ ବି ଖୋଜିବି, ଯାହା ଉପରେ ମୁଁ ବସା ତିଆରି କରିକି ରହିପାରିବି। ତାପରେ ଟିକି ଚଢ଼େଇ ଖାଇବା ଖୋଜିବାକୁ ଗଲା। ତାପରେ ଟିକି ଚଢ଼େଇ ଏପଟ ସେପଟ ଖାଇବା ଖୋଜୁଥିଲା, ଆଉ ତା ସାଙ୍ଗରେ ଗୋଟେ ଭଲ ଗଛ ବି ଖୋଜୁଥିଲା, ଯାହା ଉପରେ ଟିକି ଚଢ଼େଇ ବସା ତିଆରି କରିକି ରହିପାରିବ। ଗୋଟେ ପଡ଼ିଆରେ କିଛି ଗହମ ଦାନା ପଡ଼ିଥିବାର ଟିକି ଚଢ଼େଇ ଦେଖିଲା। ଟିକି ଚଢ଼େଇ ସେ ଗହମ ଦାନାକୁ ଦେଖି ବହୁତ ଖୁସି ହେଇଗଲା। ଗହମ ଦାନା ମତେ ମିଳିଗଲା, ହେଲେ ମୁଁ ତ ଯାହା ଖୋଜିବାକୁ ଆସିଥିଲି ସେଇଟା ତ ମତେ ମିଳିଲାନି। ଏଠି ଏମିତି କୋଉ ଗଛ ନାହିଁ ଯୋଉ ଗଛ ଉପରେ କି ମୁଁ ମୋ ପାଇଁ ବସା ତିଆରି କରିପାରିବି। ଯାଉଛି, ମୁଁ ଗୋଟେ କାମ କରିବି। ପ୍ରଥମେ ମୁଁ ଏ ଖାଇବା ନେଇକି ମୋ ବସାରେ ରଖିଦେବି। ତାପରେ ମୁଁ ଅନ୍ୟ ଜଙ୍ଗଲକୁ ମୋ ସାଙ୍ଗ ବୁଲବୁଲ ଭଉଣୀକୁ ଦେଖା କରିବାକୁ ଯିବି। ଆଉ ବୁଲବୁଲ ଭଉଣୀକୁ ପଚାରିବି କି ତାଙ୍କ ଜଙ୍ଗଲରେ କୋଉ ଗଛ ଅଛି ଯାହା ଉପରେ କି ମୁଁ ମୋ ପାଇଁ ବସା ତିଆରି କରିକି ରହିପାରିବି। ତାପରେ ଟିକି ଚଢ଼େଇ ସେ ଗହମ ଦାନା ଉଠେଇକି ନିଜ ବସାକୁ ଗଲା। ଟିକି ଚଢ଼େଇ ସେ ଗହମ ଦାନା ଆଣିକି ନିଜ ବସାରେ ରଖିଦେଲା। ଆଉ ତାପରେ ଟିକି ଚଢ଼େଇ ଅନ୍ୟ ଜଙ୍ଗଲକୁ ବୁଲବୁଲ ସହିତ ଦେଖା କରିବାକୁ ଗଲା। ଆରେ ମୋ ପ୍ରିୟ ସାଙ୍ଗ ଟିକି ଚଢ଼େଇ, ଆଜି ତମେ କେତେ ଦିନ ପରେ ମୋ ଜଙ୍ଗଲକୁ ଆସିଛ। ଟିକି ଚଢ଼େଇ, ମୁଁ ତ କହୁଛି କିଛି ଦିନ ପାଇଁ ତମେ ମୋ ବସାରେ ରହିଯାଅ, ବହୁତ କଥାବାର୍ତ୍ତା ହେବା ଆମେ ଦୁଇ ଜଣ ମିଶି। ନାଇଁ ନାଇଁ ବୁଲବୁଲ ଭଉଣୀ, ମୋର ତ ତମ ପାଖରେ କିଛି କାମ ଥିଲା, ସେଥିପାଇଁ ମୁଁ ତମ ପାଖକୁ ଆସିଛି। ଆଉ ଏମିତିରେ ବି ମୁଁ ଏଠି ଜମା ବି ରହିପାରିବିନି, କାରଣ ମୋ ବସାରେ ତିନି ତିନିଟା ଅଣ୍ଡା ଅଛି। ମତେ ସେମାନଙ୍କର ବି ତ ଧ୍ୟାନ ରଖିବାକୁ ପଡିବ। ଟିକି ଚଢ଼େଇ, ତମେ ତ ମତେ କହିନ ତମର ତିନୋଟି ଅଣ୍ଡା ହେଇଛି। ଟିକି ଚଢ଼େଇ, ତମକୁ ବହୁତ ବହୁତ ଧନ୍ୟବାଦ। ହଉ ଠିକ ଅଛି, ତମେ କହୁଥିଲ ପରା ତମେ କୋଉ କାମରେ ଗୋଟେ ଆସିଛ, କୁହ ମୋ ପାଖରେ ତମର କୋଉ କାମ ଅଛି? ବୁଲବୁଲ ଭଉଣୀ, ମୁଁ ମକା ଗଛ ମଝିରେ ମୋ ବସା ତିଆରି କରିକି ରହୁଛି। ଆଉ ମୁଁ ଶୁଣିଛି ଯେ ମଣିଷ ଆସିକି ସେ ସବୁ ମକା ଗଛ ହାଣିଦବ। ଆଉ ତମେ ତ ଜାଣିଛ, ଯେତେବେଳେ ମଣିଷ ଆସିକି ସେସବୁ ମକା ଗଛ କାଟିଦବ, ତାହେଲେ ମୋର ବସା ଆଉ ରହିବନି। ସେଥିପାଇଁ ମୁଁ ଚାହୁଁଛି କି ତମ ଜଙ୍ଗଲରେ ଗୋଟେ ଭଲ ଗଛରେ ମୁଁ ମୋ ପାଇଁ ବସା ତିଆରି କରିବି। ଟିକି ଚଢ଼େଇ, ତମେ ମୋ କଥା ଧ୍ୟାନ ଦେଇକି ଶୁଣ। ତମେ ତମର ତିନୋଟି ଅଣ୍ଡା ନେଇକି ଏ ଜଙ୍ଗଲକୁ ଭୁଲରେ ବି ଆସନି। ତମେ ତ ଜାଣିଛ ଏ ଜଙ୍ଗଲରେ ଚିଲ ଶିକାରୀ ରହୁଛି, ଆଉ ସେ ଚିଲ ଆମ ଚଢ଼େଇମାନଙ୍କର ବହୁତ କ୍ଷତି କରୁଛି। ଆମ ଅଣ୍ଡା ତ ଭାଙ୍ଗି ଦଉଛି, ଆଉ କେତେ ଚଢ଼େଇଙ୍କର ପିଲାମାନଙ୍କୁ ତ ଉଠେଇକି ନେଇଯାଉଛି। ସେଇଥିପାଇଁ ମୁଁ କହୁଛି ତମେ ଏ ଜଙ୍ଗଲକୁ ଜମା ବି ଆସନି। ଏଠିକି ଆସିଲେ କାଳେ ଚିଲ ତମ ଅଣ୍ଡାକୁ ନଷ୍ଟ କରିଦବ। ବୁଲବୁଲ ଭଉଣୀ, ଏ ଚିଲ ତ ସବୁ ଚଢ଼େଇମାନଙ୍କ ସହିତ ବହୁତ ଖରାପ କରୁଛି। ଚିଲ ଏସବୁ କରିବାଟା ଠିକ ନୁହେଁ। ବୁଲବୁଲ ଭଉଣୀ, ତମେ ଏସବୁ ମତେ କହିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ କୋଉ ଜଙ୍ଗଲକୁ ଯାଇକି କୋଉ ଗୋଟେ ଭଲ ଗଛ ଉପରେ ମୋ ପାଇଁ ବସା ତିଆରି କରିକି ରହିବି। ହଉ, ମୁଁ ଏବେ ଆସୁଛି ବୁଲବୁଲ ଭଉଣୀ, ମୋ ତିନୋଟି ଅଣ୍ଡା ଏକୁଟିଆ ଅଛନ୍ତି। ତାପରେ ଟିକି ଚଢ଼େଇ ତା ବସାକୁ ଗଲା। ମୁଁ ଏବେ ମୋ ପାଇଁ ନୂଆ ବସା କୋଉଠି କରିବି? କିଛି ଦିନ ପରେ ମୋ ତିନୋଟି ଅଣ୍ଡାରୁ ଛୋଟ ଛୋଟ ଛୁଆ ବି ବାହାରି ପଡ଼ିବେ। ସେତେବେଳେ ମୁଁ କଣ କରିବି? ଆଉ ମୁଁ ଜାଣିନି ଯେ ମଣିଷ କେବେ ଆସିକି ଏ ମକା ଗଛ ସବୁ କାଟିବ। ହଉ, କିଛି କଥା ନାହିଁ, କାଲି ମୁଁ ଆଉ ଥରେ ଯିବି। ଆଉ ଗୋଟେ ଭଲ ଗଛ ଖୋଜିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ଏଥରକୁ ମୁଁ ବସା ତିଆରି କରିକି ରହିବି। ତାପରେ ଏମିତି ପ୍ରକାରେ ସକାଳ ହେଇଗଲା। କାଳୁ କାଉ ଟିକି ଚଢ଼େଇ ପାଖକୁ ଆସିଲା। କାଳୁ କାଉ, କଣ ହେଲା? ତମେ ଏତେ ଚିନ୍ତିତ କଣ ପାଇଁ ଅଛ?
ଟିକି ଚଢ଼େଇ, ମୁଁ ଏବେ ଏବେ କିଛି ମଣିଷ କଥା ହଉଥିବାର ଶୁଣିଲି। ସେମାନେ କଥା ହଉଥିଲେ କି ଆଜି ହିଁ ସେମାନେ ଏ ମକା ଗଛ ସବୁକୁ କାଟିଦେବେ। ତମେ ଜଲ୍ଦି ତମର ଏ ତିନୋଟି ଅଣ୍ଡାକୁ ନେଇକି ଏଠୁ ପଳେଇ ଯାଅ, ନହେଲେ ସେ ମଣିଷମାନେ ଏ ମକା ଗଛ କାଟିବା ସହିତ ତମ ଅଣ୍ଡାକୁ ବି କାଟିଦେବେ।
କାଳୁ କାଉ, ମୁଁ ଏବେ ହିଁ ଯାଉଛି ଆଉ ଯାଇକି କୋଉ ଗୋଟେ ଭଲ ଗଛ ଦେଖିକି ତା ଉପରେ ମୋ ପାଇଁ ବସା ତିଆରି କରିଦଉଛି। ହେଲେ ଯେ ପର୍ଯ୍ୟନ୍ତ ମୁଁ ବସାକୁ ଫେରିନି, ସେ ପର୍ଯ୍ୟନ୍ତ ତମେ ମୋର ଏ ଅଣ୍ଡାର ଯତ୍ନ ନେଉଥିବ।
ହଁ ଟିକି ଚଢ଼େଇ, ତମେ କିଛି ବି ଚିନ୍ତା ନ କରିକି ଯାଅ। ମୁଁ ତମର ଏ ତିନୋଟି ଅଣ୍ଡାର ଭଲ ଭାବରେ ଯତ୍ନ ନେବି।
ତାପରେ ଟିକି ଚଢ଼େଇ ଗୋଟେ ଭଲ ଗଛ ଖୋଜିବାକୁ ଚାଲିଗଲା। ବିଚାରୀ ଟିକି ଚଢ଼େଇ ଏପଟ ସେପଟ ହେଇ ଗଛ ଖୋଜୁଥାଏ, ହେଲେ ଟିକି ଚଢ଼େଇକୁ କିଛି ବି ଭଲ ଗଛ ମିଳିଲାନି। ଆଉ ଟିକି ଚଢ଼େଇ ବହୁତ ଥକି ପଡ଼ିଲା ଆଉ ଥକି ଯାଇକି ତଳେ ବିଲ ଉପରେ ବସି ପଡ଼ିଲା। ଟିକି ଚଢ଼େଇ ତା ସାମ୍ନାରେ ଦେଖିଲା କି ସାମ୍ନାରେ ଗୋଟେ ଗଛ ଥିଲା। ସେ ଗଛରେ ଗୋଟେ ବଡ଼ କୋରଡ଼ଟେ ଥିଲା। ଆଉ ଟିକି ଚଢ଼େଇ ଜଲ୍ଦି ଜଲ୍ଦି କାଠି ଗୁଡାକୁ ଏକାଠି କଲା। କିଛି ସମୟ ପରେ ଟିକି ଚଢ଼େଇ ସେ କୋରଡ଼ରେ ଭଲ ଭାବରେ ବସା ତିଆରି କରିଦେଲା। ଚାଲ, ଏବେ ତ ବସା ହେଇଗଲା। ଯାଉଛି ମୁଁ ମୋର ତିନୋଟି ଅଣ୍ଡାକୁ ଏ ବସାକୁ ଆଣିଦେବି। କିଛି ସମୟ ପରେ ଟିକି ଚଢ଼େଇ ନିଜର ତିନୋଟି ଅଣ୍ଡାକୁ ଆଣିକି ନିଜ ବସାରେ ରଖିଦେଲା। ଆଉ ଟିକି ଚଢ଼େଇ ଆରାମରେ ନିଜେ ସେ ବସାରେ ରହିଲା। ଟିକି ଚଢ଼େଇ ରହୁଥିବା ଗଛ ସାମ୍ନାରେ ଗୋଟେ ବଡ଼ ଗାତ ଭିତରେ ସାପ ଆଉ ତା ସ୍ତ୍ରୀ ରହୁଥିଲେ। ହେଲେ ସେ ସାପ ବହୁତ ଭୋକିଲା ଥିଲା, ସେଥିପାଇଁ ସେ ନିଜ ସ୍ତ୍ରୀର ଅଣ୍ଡା ବି ଖାଇ ଦଉଥିଲା। ସେଥିପାଇଁ ସେ ସାପର ସ୍ତ୍ରୀ ତାକୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲା।
ମୁଁ ଏବେ କଣ କରିବି? ଏବେ ତ ମୋ ସ୍ତ୍ରୀ ବି ମୋ ପାଖରେ ନାହିଁ ଯେ ମୁଁ ତା ଅଣ୍ଡା ଖାଇଦେବି। ଏବେ ମତେ ବହୁତ ଜୋରେ ଭୋକ ଲାଗିଲାଣି। ଏବେ ମୁଁ କାହା ଅଣ୍ଡାକୁ ଖାଇବି?
ସାପ ଏମିତି ହିଁ କହିଛି କି ନାହିଁ, ଠିକ ସେ ସାପର ନଜର ସାମ୍ନାରେ ଥିବା ଗଛ ଉପରେ ପଡ଼ିଲା। ସେ ଗଛରେ ତ ଟିକି ଚଢ଼େଇ ରହୁଥିଲା ଆଉ ସେ ଟିକି ଚଢ଼େଇ ପାଖରେ ତିନୋଟି ଅଣ୍ଡା ଥିଲା। ସେ ଅଣ୍ଡା ଦେଖିକି ସାପର ପାଟିରୁ ଲାଳ ଗଡ଼ିଲା।
ଆରେ ବା, ସାମ୍ନାରେ ଚଢ଼େଇ ପାଖରେ ତିନୋଟି ଅଣ୍ଡା ଅଛି। ଯଦି ମୁଁ ସେ ତିନୋଟି ଅଣ୍ଡାକୁ ଖାଇଦେବି, ତାହେଲେ ମତେ କେତେ ମଜା ଲାଗିବ।
ତାପରେ ସେ ସାପ ଟିକି ଚଢ଼େଇ ପାଖକୁ ଗଲା।
ଏ ଚଢ଼େଇ, ତୁ ଜାଣିଛୁ ଇଏ ସାପମାନଙ୍କର ଜାଗା ବୋଲି? ତୁ ଜାଣିଲା ପରେ ବି ଏ ସାପମାନଙ୍କ ଜାଗାରେ ରହିବାକୁ ଆସିଛୁ?
ସାପ ଭାଇ, ମୁଁ ବହୁତ କଷ୍ଟରେ ଏ ଗଛ ପାଇଛି। ଏବେ ମୁଁ ଏ ଗଛକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
ଆରେ ଆରେ ଚଢ଼େଇ, ତମକୁ ଏଠୁ ଯିବାକୁ କିଏ କହୁଛି? ତମେ ଏଠି ଆରାମରେ ରହିପାରିବ। ମୁଁ ତ ବାସ୍ ଏମିତି ପଚାରିବାକୁ ଆସିଥିଲି। ତତେ ଯଦି କୁଆଡ଼େ ଖାଇବା ଆଣିବାକୁ ଯିବାକୁ ଥିବ, ତାହେଲେ ତୁ ମତେ ନିଶ୍ଚିନ୍ତ କହିବୁ। ମୁଁ ତୋର ଏ ତିନୋଟି ଅଣ୍ଡାର ବହୁତ ଭଲ ଭାବରେ ଯତ୍ନ ନେବି।
ସାପ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ କେତେ ଭଲ। ମୁଁ ତ ତମକୁ ବିନା କାରଣରେ ଡରୁଥିଲି। ମୁଁ ଯେତେବେଳେ ବି ଖାଇବା ଖୋଜିବାକୁ ଯିବି, ସେତେବେଳେ ତମକୁ କହିକି ଯିବି। ତମେ ମୋର ଏ ଅଣ୍ଡାମାନଙ୍କର ଭଲରେ ଧ୍ୟାନ ରଖିବ। ତା ପରଦିନ ସକାଳେ ଟିକି ଚଢ଼େଇ ସାପ ପାଖକୁ ଆସିଲା ଆଉ ସେ ସାପକୁ କହିଲା, ସାପ ଭାଇ, ମୁଁ ଏଠିକି ଏବେ ନୂଆ ଆସିଛି, ସେଥିପାଇଁ ମତେ ଟିକେ ଟିକେ ଭୟ ଲାଗୁଛି, କାଳେ କିଏ ମୋ ଅଣ୍ଡାର କ୍ଷତି କରିଦବ। ହେଲେ ମୋର ତମ ଉପରେ ଭରସା ଅଛି। ମୁଁ ଏବେ ଖାଇବା ଆଣିବାକୁ ଯାଉଛି, ତମେ ମୋ ଅଣ୍ଡାକୁ ଭଲ ଭାବରେ ଧ୍ୟାନ ରଖିବ।
ଚଢ଼େଇ, ଇଏ କୋଉ କହିବାର କଥା? ଯେ ପର୍ଯ୍ୟନ୍ତ ତୁ ଆସିନୁ, ସେ ପର୍ଯ୍ୟନ୍ତ ମୁଁ ତୋର ଏ ତିନୋଟି ଅଣ୍ଡାର ଧ୍ୟାନ ରଖିବି।
ତାପରେ ଟିକି ଚଢ଼େଇ ଖାଇବା ଖୋଜିବାକୁ ଗଲା। ଟିକି ଚଢ଼େଇ ଯିବା ମାତ୍ରେ ସେ ସାପ ଟିକି ଚଢ଼େଇର ଅଣ୍ଡା ପାଖକୁ ଆସିଲା ଆଉ ଟିକି ଚଢ଼େଇର ଅଣ୍ଡାକୁ ଦେଖିବାକୁ ଲାଗିଲା।
ଚଢ଼େଇ ତ ପଳେଇଲା, ଯାଉଛି ମୁଁ ଏବେ ସେ ଚଢ଼େଇର ତିନୋଟି ଅଣ୍ଡାକୁ ଖାଇଦେବି।
ଆରେ ବାପରେ ବାପ, ମୁଁ ତ ମୋ ଅଣ୍ଡା ଉପରେ କପଡ଼ା ଘୋଡ଼େଇବାକୁ ଭୁଲିଗଲି। ଯଦି ମୁଁ ଖାଇବା ଖୋଜିବାକୁ ଯିବି, ତାହେଲେ ମୁଁ ରାତିରେ ବସାକୁ ଫେରିବି ଆଉ ରାତିରେ ତ ଥଣ୍ଡା ବହୁତ ବଢ଼ିଯିବ। ଆଉ ଥଣ୍ଡା କାରଣରୁ ମୋ ଅଣ୍ଡାକୁ ଖରାପ ହେବାକୁ ମୁଁ ଦେବିନି। ଫେରିକି ଯାଉଛି ଯିବି। ଆଉ ଏମିତିରେ ବି ମୁଁ ବହୁତ ଦୂରକୁ ବି ଆସିନି। ଟିକି ଚଢ଼େଇ ଏମିତି କହି ବସାକୁ ଫେରିଗଲା ଆଉ ସାପ ବି ଟିକି ଚଢ଼େଇର ଅଣ୍ଡାକୁ ଖାଇବା ଉପରେ ଥିଲା। ଠିକ୍ ସେହି ସମୟରେ ଟିକି ଚଢ଼େଇ ସେଠାକୁ ଆସି ପହଞ୍ଚିଗଲା। ଆରେ ଦୁଷ୍ଟ ସାପ, ତୁ ଏଇ କଣ କରୁଥିଲୁ? ତୁ ମୋ ଅଣ୍ଡାକୁ ଖାଉଥିଲୁ? ମୁଁ ତ ତୋ ଉପରେ ଭରସା କରିଥିଲି ଆଉ ତୁ ମୋ ସହ ଏମିତି କଲୁ।
ଏଠାରୁ ଚାଲିଯା, ନହେଲେ ମୁଁ ଏ ଅଣ୍ଡା ସହିତ ତତେ ବି ମାରିକି ଖାଇଦେବି।
ଦୁଷ୍ଟ ସାପ, ତୁ ମତେ ମାରିକି ଖାଇବୁ? ରହ, ତତେ ମୁଁ ଏବେ ପାନେ ଦଉଛି। ଏ ଟିକି ଚଢ଼େଇ କଣ ତୁ ଏବେ ହିଁ ଜାଣିବୁ। ଟିକି ଚଢ଼େଇ ବହୁତ ରାଗିଗଲା ଆଉ ସେ ସାପକୁ ଧରିକି ଉପରକୁ ଉଡ଼ିଗଲା ଆଉ ତାକୁ ତଳକୁ ଫୋପାଡ଼ି ଦେଲା, ଯାହାଦ୍ୱାରା ସେ ସାପର ଅଣ୍ଟା ଭାଙ୍ଗିଗଲା। ସାପ କରିଥିବା ଭୁଲର ଦଣ୍ଡ ତାକୁ ମିଳିଗଲା ଆଉ ସେ ସାପ ସେଇଠି ହିଁ ମରିଗଲା। ଆରେ ସାଙ୍ଗମାନେ, ତମେ ମାନେ କଣ ଜାଣିଛ?
ସବୁ ବର୍ଷ ଭଳି ଏ ବର୍ଷ ବି ଆମ ଜଙ୍ଗଲରେ ମେଳା ହବ। ମୁଁ ଶୁଣିଛି ଗଲା ବର୍ଷ ମେଳାଠୁ ଏ ବର୍ଷ ମେଳା କାଳେ ବହୁତ ବଡ଼ ହବ। ହଁ, ବାପା କହୁଥିଲେ ଏ ବର୍ଷ ବଡ଼ ବଡ଼ ଝୁଲଣା ବି ଆସିବ। ଚାଲ ଆମେ ବି ମେଳାକୁ ବୁଲିବାକୁ ଯିବା।
ନା ବାବା ନା, ମୁଁ ଯିବିନି। ଏକୁଟିଆ ବାହାରେ ବୁଲିବାକୁ ମା ମତେ ମନା କରିଛନ୍ତି। ମା କହିଥିଲେ,
ପୁଅ କୁକୁ, ଯେତେବେଳେ ବାପା କିଛି କାମ ପାଇଁ ବାହାରକୁ ଯାଇଥିବେ ଆଉ ମୁଁ ଯେତେବେଳେ ଖାଇବା ଆଣିବାକୁ ବାହାରକୁ ଯାଇଥିବି, ସେତେବେଳେ ତୁ ଘର ଭିତରେ ହିଁ ରହିବୁ, ଏକୁଟିଆ କୁଆଡ଼େ ବାହାରକୁ ଯିବୁନି।
ହେଲେ କଣ ପାଇଁ ମା? ମୁଁ ଏକୁଟିଆ ବାହାରକୁ କଣ ପାଇଁ ଯାଇପାରିବିନି? ଏବେ ତ ମୁଁ ବଡ଼ ହେଇଗଲାଣି ଆଉ ଉଡ଼ି ବି ପାରୁଛି।
କୁକୁ, ତୁ ଏବେ ବି ବହୁତ ଛୋଟ ଅଛୁ। ତୁ ଏ ଜଙ୍ଗଲ ବିଷୟରେ ବେଶୀ କିଛି ଜାଣିନୁ। ଆଉ ଜଙ୍ଗଲରେ ବଡ଼ ବଡ଼ ଶିକାରୀ ଚଢ଼େଇ ବି ବୁଲୁଛନ୍ତି। ସେଥିପାଇଁ ତୁ ବାହାରକୁ ଯିବାଟା ତୋ ପାଇଁ ଆଉ ଆମ ପାଇଁ ବିପଦ।
ଠିକ ଅଛି ମା, ତମେ ଆଉ ବାପା ବାହାରକୁ ଗଲେ ମୁଁ ଘରେ ହିଁ ରହିବି। ତାପରେ ବି ମୁଁ ତମ ଦୁଇ ଜଣଙ୍କ ପାଖକୁ ଦେଖା କରିବାକୁ ଆସିଛି।
ଆରେ ଡରୁଆ, କିଛି ବି ହବନି। ଆମ ମା ବାପା ବି ବାହାରକୁ ଯାଇଛନ୍ତି ଆଉ ମେଳାରେ ମୋ ବାପା ଆଇସ୍କ୍ରିମ ବିକ୍ରି କରୁଛନ୍ତି। ପ୍ରଥମେ ଆମେ ମେଳାରେ ବହୁତ ବୁଲିବା ଆଉ ଫେରିବା ବେଳେ ଆମେ ଆଇସ୍କ୍ରିମ ଖାଇବା।
ଇଏ ତ ବହୁତ ଭଲ ଆଇଡିଆ, ଚାଲ ଯିବା। ଯେମିତି ସେମିତି କରିକି ଜଗୁ ଆଉ ବବୁଲ କୁକୁକୁ ମନେଇ ଦେଲେ ଆଉ ତାକୁ ମେଳାକୁ ନେଇକି ଆସିଲେ। ତିନି ଜଣ ଯାକ ମେଳାରେ ବୁଲିଲେ। ବୁଲି ବୁଲି ତିନି ଜଣ ଯାକ ଗୋଟେ ବଡ଼ ଝୁଲଣା ପାଖକୁ ଆସିଗଲେ। ସେ ଝୁଲଣାର ମାଲିକ ଗୋଟେ ଚିଲ ଥିଲା।
ଆସନ୍ତୁ ଆସନ୍ତୁ, ଝୁଲଣାରେ ବସିକି ଆକାଶକୁ ଛୁଅନ୍ତୁ। 10 ଥର ବୁଲିବା ପାଇଁ କେବଳ 100 ଟଙ୍କା। ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ।
ଠିକ୍ ସେତିକି ବେଳେ ଜଗୁ ଚିଲକୁ କହିଲା, ଅଙ୍କଲ ଅଙ୍କଲ, ଆମକୁ ବି ଝୁଲଣାରେ ବସାଅ।
ହଁ ହଁ, କାହିଁକି ନୁହେଁ, ପ୍ରଥମେ 100 ଟଙ୍କା ଦିଅ।
ହେଲେ ଆମ ପାଖରେ ତ ଟଙ୍କା ନାହିଁ।
ନାଇଁ ନାଇଁ, ଏମିତି ହେଇପାରିବନି। ଯଦି 100 ଟଙ୍କା ନାହିଁ ତାହେଲେ ଝୁଲଣାରେ ବୁଲି ବି ପାରିବ ନାହିଁ।
ପ୍ଲିଜ ଅଙ୍କଲ, ଆମକୁ ବସିବାକୁ ଦିଅ।
ଗୋଟେ ଥର ମନା କଲେ ତମେମାନେ କଣ ବୁଝିପାରୁନ? ଟଙ୍କା ନାହିଁ ତ ଝୁଲଣାରେ ବୁଲିବାର ହିଁ ନାହିଁ। ଏବେ ଏଠୁ ଜଲ୍ଦି ଯାଅ, ନହେଲେ ମୁଁ ତମମାନଙ୍କୁ ଜଣ ଜଣ କରିକି ଖାଇଦେବି।
ଚିଲ ସେ ତିନି ଜଣକୁ ଡରେଇ ଦେଲା। ସେମାନେ ବି ଡରିଗଲେ ଆଉ ସେଠୁ ଆସିକି କାଳୁ କାଉର ଆଇସ୍କ୍ରିମ ଦୋକାନକୁ ଆସିଲେ।
ଆରେ, ତମେ ତିନି ଜଣ ଏଠି କଣ କରୁଛ?
ଜଗୁ ସବୁ କଥା ତା ବାପାଙ୍କ ଆଗରେ କହିଲା।
ବାପା, ଆମେ ଝୁଲଣାରେ ବସିବୁ। ପୁଅ ଜଗୁ, ଏବେ ଦୋକାନକୁ ବହୁତ ସାରା ଗ୍ରାହକ ଆସିଛନ୍ତି। ମୁଁ ଦୋକାନ ଛାଡ଼ିକି ଯାଇପାରିବିନି। ଏବେ ତମେ ତିନି ଜଣ ଘରକୁ ଯାଅ। ସନ୍ଧ୍ୟାରେ ମୁଁ ଘରକୁ ଗଲେ ଟଙ୍କା ନେଇକି ଆସିବି ଆଉ ଗୋରିକି କହିଦେବି କି ସେ ତମ ତିନି ଜଣକୁ ମେଳାକୁ ନେଇକି ଆସିବ। ସେତେବେଳେ ଯାଇକି ତମେ ତିନି ଜଣ ଝୁଲଣାରେ ଝୁଲି ପାରିବ।
କାଳୁ ସେ ତିନି ଜଣଙ୍କୁ ଆଇସ୍କ୍ରିମ ଖାଇବାକୁ ଦେଲା। ସେମାନେ ଆଇସ୍କ୍ରିମ ଖାଇକି ପୁଣି ଜଙ୍ଗଲକୁ ଫେରି ଆସିଲେ।
ଆରେ ବା, ମୁଁ ତ କାଲି ମେଳାକୁ ଯାଇକି ବହୁତ ମଜା କରିବି।
ମୁଁ ବି ଯାଇକି ମାଙ୍କୁ ଏକଥା ଘରେ କହିବି।
ମୁଁ ବି ମୋ ମାମାକୁ କହିବି।
ସେ ତିନି ଜଣ ନିଜ ନିଜ ଘରକୁ ଚାଲିଗଲେ। ସନ୍ଧ୍ୟା ହେବା ମାତ୍ରେ ହିଁ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଖାଇବା ନେଇକି ଆସିଲେ।
ମା, ଆମ ଜଙ୍ଗଲରେ ମେଳା ହଉଛି ଆଉ ମେଳାକୁ ବହୁତ ବଡ଼ ଝୁଲଣା ବି ଆସିଛି। ମା, ମୁଁ ଝୁଲଣାରେ ବସିବି।
ଜଗୁ, ତୋ ବାପା କିଛି ସମୟ ପୂର୍ବରୁ ଟଙ୍କା ନେଇକି ଆସିଥିଲେ। କାଲି ସକାଳ ହବା ମାତ୍ରେ ଆମେ ଦୁଇ ଜଣ ମିଶିକି ମେଳାକୁ ବୁଲିବାକୁ ଯିବା। ମା ମା, ମୁଁ ମେଳାକୁ ବୁଲିବାକୁ ଯିବି। ହଁ ହଁ, କାହିଁକି ନୁହେଁ, ମୋ ପୁଅ ଯିବନି ତ ଆଉ କିଏ ଯିବ? ଏପଟେ କୁକୁ ବି ମେଳାକୁ ଯିବା ପାଇଁ ନିଜ ମା ପାଖରେ ଜିଦି କରୁଥିଲା। ପୁଅ କୁକୁ, ଏବେ ତ ଆମ ପାଖରେ ବହୁତ କମ୍ ପଇସା ଅଛି ଆଉ ତୋ ବାପା ବି ଏ ପର୍ଯ୍ୟନ୍ତ ଘରକୁ ଫେରିଲେନି। ତୋ ବାପା ଆସିବା ମାତ୍ରେ ହିଁ ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେବି। ଚଢ଼େଇ ଯେମିତି ସେମିତି କରିକି କୁକୁକୁ ବୁଝେଇଦେଲା ଆଉ ତାକୁ ଶୁଆଇଦେଲା। ମତେ କ୍ଷମା କରିଦେ କୁକୁ, ମୁଁ ତତେ ମେଳାକୁ ନେଇକି ଯାଇପାରିବିନି। ସକାଳ ହେବା ମାତ୍ରେ ପାରା ଆଉ ବବୁଲ ଗୋରି ଘର ପାଖକୁ ଆସିଗଲେ। ଚାଲ ଭଉଣୀ, ଏବେ ଆମେ ଚଢ଼େଇର ଘରକୁ ଯିବା। ସେଠୁ ଆମେ ଚଢ଼େଇ ଆଉ କୁକୁକୁ ନେଇକି ମେଳା ବୁଲିବାକୁ ଯିବା।
ସେ ଅଲକ୍ଷଣୀ ଚଢ଼େଇ ପାଖକୁ ଯିବା କିଛି ବି ଦରକାର ନାହିଁ। ଯଦି ଆମେ ତାକୁ ସାଙ୍ଗରେ ନେଇକି ଯିବା ତାହେଲେ ସବୁ ଖର୍ଚ୍ଚ ଆମକୁ ହିଁ କରିବାକୁ ପଡ଼ିବ। ସେ ତ ପୁରା ଗରିବ।
କୁକୁର ନିଦ ଭାଙ୍ଗିବା ପୂର୍ବରୁ ହିଁ ଚଢ଼େଇ ଖାଇବା ଆଣିବାକୁ ଘରୁ ବାହାରକୁ ଗଲା। ଯେତେବେଳେ କୁକୁ ନିଦରୁ ଉଠିଲା, ସେ ତା ମାକୁ ବହୁତ ଜୋରରେ ଡାକିଲା,
ମା, ମା, ତମେ କୋଉଠି ଅଛ? ଲାଗୁଛି ମା ଖାଇବା ଆଣିବାକୁ ବାହାରକୁ ଗଲେ ହେରି।
ଏପଟେ ପାରା ଆଉ ଗୋରି ବବୁଲୁ ଆଉ ଜଗୁକୁ ନେଇକି ମେଳାକୁ ଆସିଲେ। ଆସୁ ଆସୁ ସେ ଦୁଇ ଜଣ ଝୁଲଣାରେ ବସିବାକୁ ଜିଦି ଗଲେ। ତାପରେ ପାରା ଆଉ ଗୋରି ସେ ଦୁଇ ଜଣକୁ ଝୁଲଣାରେ ବସେଇ ଦେଲେ। ଯେମିତି ଝୁଲଣା ବୁଲିବାକୁ ଲାଗିଲା, ବବୁଲୁ ଆଉ ଜଗୁକୁ ବହୁତ ମଜା ଲାଗିଲା।
ଇଏ ମା, ମତେ ବହୁତ ମଜା ଲାଗୁଛି।
ପାରା ବହୁତ ଭଲ ଥିଲା, ସେଥିପାଇଁ ସେ ଚଢ଼େଇର ପୁଅ କୁକୁ ପାଇଁ ଗୋଟେ ଖେଳଣା କିଣିକି ନେଲା। ଦିନସାରା ମେଳାରେ ବୁଲି ବୁଲି ସନ୍ଧ୍ୟା ହେବା ମାତ୍ରେ ପାରା, ଗୋରି, ବବୁଲୁ ଆଉ ଜଗୁ ଜଙ୍ଗଲକୁ ଆସିଗଲେ। ଚାରିଜଣ ଯାକ ଚଢ଼େଇର ଘର ଦେଇକି ଫେରୁଥିଲେ। ଠିକ୍ ସେତିକି ବେଳେ ଗୋରି ଜାଣି ଶୁଣିକି ଚଢ଼େଇର ଘର ଆଗରେ ରହିଲା। କୁକୁ ଘର ପାଖରେ ଖେଳୁଥିଲା। ସେତିକି ବେଳେ ଗୋରି କୁକୁକୁ କହିଲା, କଣ ହେଲା କିରେ କୁକୁ, ତୁ ତୋ ମାମାକୁ ନେଇକି ଆଜି ମେଳାକୁ ଗଲୁନୁ କି? କୋଉଠି ଅଛି ତୋ ମା?
ମା ଖାଇବା ଆଣିବାକୁ ବାହାରକୁ ଯାଇଛନ୍ତି। ମା ଆସିବା ମାତ୍ରେ ମୁଁ ମେଳାକୁ ଯିବି।
ବବୁଲୁ ଆଉ ଜଗୁ ଦିନସାରା ମେଳାରେ ହେଇଥିବା ମସ୍ତି କଥା କହିଲେ। ତମ ଘରେ ତ ଖାଇବା ପାଇଁ ଖାଦ୍ୟ ନାହିଁ, ଆଉ ତୋ ଭଳି ଗରିବ ଝୁଲଣାରେ ବସିବା ପାଇଁ ସ୍ୱପ୍ନ ଦେଖୁଛୁ। ଆରେ ଗୋରି, ସେ ବିଚରାକୁ ଏତେ କଥା କଣ ପାଇଁ କହୁଛୁ? ପୁଅ କୁକୁ, ଏଇ ନିଏ, ମୁଁ ତୋ ପାଇଁ ଖେଳଣା ଆଣିଛି। କୁକୁ ଖେଳଣା ନେଲା। ଏସବୁ କଥା ଶୁଆ ସେ ପାଖରେ ଥିବା ଗୋଟେ ଗଛରେ ବସିକି ଶୁଣୁଥିଲା। ସେ ସେମାନଙ୍କ ପାଖକୁ ଆସିଲା।
ତମକୁ ଲାଜ ଲାଗିବା କଥା ଗୋରି, ତମେ ଏ ବିଚରା କୁକୁକୁ ବହୁତ ଖରାପ କଥା କହୁଛ। ତମକୁ ତା ସହିତ ଏମିତି କଥା ହେବାର ହିଁ ନଥିଲା। ଏବେ ସେ ବହୁତ ଛୋଟ ଅଛି। ଯଦି ତମେ ତା ସହିତ ଏମିତି କଥା ହବ, ତାହେଲେ ତା ମୁଣ୍ଡରେ କଣ ପ୍ରେସର ପଡିବ ଜାଣିପାରୁଛ କି ନାହିଁ? ଇଏ ବହୁତ ଖରାପ କଥା ଗୋରି। ପାରା, ତୁ ଖେଳଣା ଆଣିକି ଠିକ କଲୁ। କମ ସେ କମ କୁକୁକୁ ତ ଟିକେ ଭଲ ଲାଗିଥିବ।
ଚାଲେ ଜଗୁ, ଏଠୁ ଆମେ ଯିବା, ଚାଲେ ଚାଲେ। ପାରା ବି ବବୁଲକୁ ନେଇକି ନିଜ ଘରକୁ ଚାଲିଗଲା।
ପୁଅ କୁକୁ, ଚାଲେ, ମୁଁ ତତେ ମେଳା ବୁଲେଇକି ନେଇକି ଆସୁଛି।
କୁକୁ ଶୁଆ ସହିତ ମେଳା ବୁଲିବାକୁ ଗଲା।
ଆରେ ଓ ଚିଲ, ମୋ କୁକୁକୁ ଝୁଲଣାରେ ବସା।
ହଁ, କାହିଁକି ନୁହେଁ, ପ୍ରଥମେ 100 ଟଙ୍କା ଦିଅ।
ଏଇ ନେ 100 ଟଙ୍କା। ହେଲେ ଯେ ପର୍ଯ୍ୟନ୍ତ ତା ମନ ପୁରିନି, ସେ ପର୍ଯ୍ୟନ୍ତ ତାକୁ ଝୁଲଣାରୁ ଓହ୍ଲେଇବୁନି।
ଚିଲ କୁକୁକୁ ଝୁଲଣାରେ ବସେଇ ଦେଲା। କୁକୁ ଝୁଲଣାରେ ବସିବାକୁ ବହୁତ ଜିଦି କରୁଛି, ଆଉ ଘରେ କିଛି ବି ଟଙ୍କା ନାହିଁ। ଏବେ ଆମେ କଣ କରିବା? ତମେ କାଳୁ ଭାଇଙ୍କ ପାଖରୁ କିଛି ଟଙ୍କା ଧାର କଣ ପାଇଁ ଆଣୁନ?
ମୁଁ ଆଗରୁ ବହୁତ ଥର ଟଙ୍କା ଧାର ଆଣିଛି। ଏବେ କାଳୁ କାଉ ମତେ ଆଉ ଟଙ୍କା ଧାର ଦବନି।
ଚଢ଼େଇ ଦୁଃଖିତ ହୋଇଗଲା ଆଉ ଘରକୁ ଫେରି ଆସିଲା। ସେ ଘରକୁ ଆସି ଦେଖେ ତ କୁକୁ ଘରେ ନାହିଁ। ସେ କୁକୁକୁ ବହୁତ ଆଡ଼େ ଖୋଜିଲା, ହେଲେ ତାକୁ ଆଖପାଖରେ କୋଉଠି ବି ପାଇଲାନି। କୁକୁ ଆଉ ଏକୁଟିଆ ମେଳାକୁ ଯାଇନି ତ? ଚଢ଼େଇ ଗୋଟେ ମିନିଟ ବି ନ ରହି ମେଳାକୁ ଗଲା। କୁକୁକୁ କାଳୁର ଆଇସ୍କ୍ରିମ ଦୋକାନରୁ ଆଇସ୍କ୍ରିମ ଖାଉଥିବାର ଦେଖିଲା। ତା ସହିତ ଶୁଆ ବି ଥିଲା। ନିଜ ପୁଅକୁ ଦେଖିକି ସେ ଗୋଟେ ଶାନ୍ତିରେ ନିଶ୍ୱାସ ଛାଡ଼ିଲା। ପୁଅ କୁକୁ, ତୁ ଏଠିକି କେମିତି ଆସିଲୁ? କୁକୁ ତା ମାମାକୁ ସବୁ କଥା କହିଲା। ଶୁଆ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ।
କିଛି କଥା ନାହିଁ ଚଢ଼େଇ, ଏମିତିରେ ବି କୁକୁ ମୋ ପୁଅ ଭଳିକା ହବ।
ଠିକ୍ ସେତିକି ବେଳେ ସେଠିକି ପାରା ଆଉ ଗୋରିକାଉ ଆସିଲେ। ମତେ କ୍ଷମା କରିଦେ କୁକୁ, ମୋର ଭୁଲ ହେଇଯାଇଛି। ହଉ, ଏବେ ଚାଲେ, ମୁଁ ତତେ ନେଇକି ଚକ୍ର ଗାଡ଼ିରେ ବୁଲେଇବି। ଏସବୁ ଦେଖିକି ଚଢ଼େଇ ଖୁସିରେ କାନ୍ଦି ପକେଇଲା।